Who was the founder of Mahima Dharma or Mahima religion in Odisha? ଓଡ଼ିଶାରେ ମହିମା ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ମହିମା ସ୍ୱାମୀ। ମହିମା ସ୍ୱାମୀ ଓଡ଼ିଶାରେ ମହିମା ଧର୍ମକୁ ପ୍ରତିଷ୍ଠା କରିଥିଲେ। In 7th century, Chinese traveller Hiuen Tsang visit which of the following Buddhist sites in Odisha? Pushpagiri. ସପ୍ତମ ଶତାବ୍ଦୀରେ ଚାଇନାର ଟ୍ରାଭେଲର ହୁଏନ୍ ସଙ୍ଗ ଓଡ଼ିଶାର କେଉଁ ବୌଦ୍ଧ ସ୍ଥାନକୁ ଭ୍ରମଣ କରିଥିଲେ? ବୌଦ୍ଧ ସ୍ଥାନ ହେଉଛି ପୁଷ୍ପଗିରି। Who established the Gajapati dynasty of Odisha? Kapilendra Deva. Gajapati ବଂଶକୁ ଓଡ଼ିଶାରେ କିଏ ପ୍ରତିଷ୍ଠା କରିଥିଲେ? କପିଳେନ୍ଦ୍ର ଦେବ ପ୍ରତିଷ୍ଠା କରିଥିଲେ। The Narendra Tank in Puri built by Kapilendra Deva in the memory of Narendra Deva. ପୁରୀଠାରେ ଅବସ୍ଥିତ ନରେନ୍ଦ୍ର ପୋଖରୀକୁ କପିଳେନ୍ଦ୍ର ଦେବ କାହାର ସ୍ମୃତିରେ ତିଆରି କରିଥିଲେ? ନରେନ୍ଦ୍ର ଦେବଙ୍କ ସ୍ମୃତିରେ ତିଆରି କରିଥିଲେ। Which among the following is known as Bhaumakaram kingdom, Bhaumakaras kingdom? Toshali. ଭୌମକରସ kingdom ଭାବରେ କିଏ ଜଣାଶୁଣା? ତୋଷାଳୀ। ତୋଷାଳୀମାନଙ୍କର କିଙ୍ଗଡମଟି ଭୌମକରସ କିଙ୍ଗଡମ ଭାବରେ ଜଣାଶୁଣା। The capital city of Bhaumakaras was located on the bank of which river? Baitarani. ଭୌମକରସ city, ଭୌମକରସ ଯେଉଁ କିଙ୍ଗଡମ ଥିଲା, ସେଟା କେଉଁ ନଦୀ କୂଳରେ ଅବସ୍ଥିତ ନା ବୈତରଣୀ ନଦୀ କୂଳରେ ଅବସ୍ଥିତ। Who was the court poet of King Narasimha Deva? Bidyadhara. Bidyadhara was the court poet of Narasimha Deva. Narasimha ଦେବଙ୍କର ଯେଉଁ ଦରବାରରେ ପୋଏଟ୍ କିଏ ଥିଲେ ନା ବିଦ୍ୟାଧର। The famous Sanskrit drama Parshuram Vijay was written by whom? Kapilendra Deva. Sanskrit drama Parashuram ବିଜୟକୁ କପିଳେନ୍ଦ୍ର ଦେବ ଲେଖିଥିଲେ। Who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ଶାସକ କିଏ ଥିଲେ? ସୁଲାଇମାନ ଖାନ କରାନୀ। ସୁଲାଇମାନ ଖାନ କରାନୀ ଓଡ଼ିଶାର ପ୍ରଥମ ମୁସଲିମ ଶାସକ ଥିଲେ। Jayadev's Gita Govinda was written during which dynasty? Ganga dynasty. Jaydev ଯେଉଁ ଗୀତ ଗୋବିନ୍ଦକୁ ଲେଖିଥିଲେ, କେଉଁ ରାଜବଂଶ ସମୟରେ ଲେଖିଥିଲେ ନା ଗଙ୍ଗ ରାଜବଂଶ ସମୟରେ। ଗଙ୍ଗମାନଙ୍କ ରାଜବଂଶ ସମୟରେ ଜୟଦେବ ଗୀତ ଗୋବିନ୍ଦକୁ ଲେଖିଥିଲେ। Who was the founder of Satyabadi Bana Vidyalaya in Odisha? Gopabandhu Das. Gopabandhu Das 1919 ମସିହାରେ ସାକ୍ଷୀଗୋପାଳଠାରେ ଯେଉଁ ସତ୍ୟବାଦୀ ଠାରେ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। 1919 ମସିହାରେ ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। Which rock is used to build the Konark Sun Temple? Khondalite rock. କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଛି, ସେଟା କେଉଁ ପଥରରେ ନିର୍ମାଣ ବୋଲି ପଚାରିଛି। ହେଉଛି ଖୋଣ୍ଡାଲାଇଟ୍ ପଥରରେ ନିର୍ମାଣ ହୋଇଛି। In 15th century, the kingdom Odisha reached the zenith of its zealous glorious days under which dynasty? Gajapati dynasty. Who built the temple of Chandrasekhar on the Kapilash hill in Dhenkanal district? Narasimha Dev I. ଯେଉଁ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଯେଉଁ କପିଳାସ ପର୍ବତ ଉପରେ ଯେଉଁ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ଅଛି, ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ନରସିଂହ ଦେବ। ପ୍ରଥମ ନରସିଂହ ଦେବ ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର ଢେଙ୍କାନାଳ ଜିଲ୍ଲା ଅବସ୍ଥିତ କପିଳାସ ପର୍ବତ ଉପରେ ନିର୍ମାଣ କରିଥିଲେ। Who was the last great Hindu king in the medieval times of Odisha? Mukunda Deva. ଶେଷ ହିନ୍ଦୁ ରାଜା ଥିଲେ କିଏ? ଶେଷ ଓଡ଼ିଶାର ପୁରା ମଧ୍ୟ ଯୁଗରେ ଶେଷ ହିନ୍ଦୁ ରାଜା କିଏ ଥିଲେ ନା ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ। Who built the Khirachora Gopinath temple in Odisha? Narasingha Deva. Balasore ଜିଲ୍ଲାରେ ଅବସ୍ଥିତ ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିର, ତାକୁ କିଏ ନିର୍ମାଣ କରିଥିଲେ ନା ନରସିଂହ ଦେବ ନିର୍ମାଣ କରିଥିଲେ। Which among the following queen built the Ananta Vasudeva temple in Odisha? ଓଡ଼ିଶାରେ ଅନନ୍ତ ବାସୁଦେବ ମନ୍ଦିର କିଏ ନିର୍ମାଣ କରିଥିଲେ? ଅନନ୍ତ ବାସୁଦେବ ମନ୍ଦିର ଚନ୍ଦ୍ରିକା ମହାଦେବୀ। ଭୁବନେଶ୍ୱର ଠାରେ ଯେଉଁ ଅନନ୍ତ ବାସୁଦେବ ମନ୍ଦିର ଅଛି, ତାକୁ ଚନ୍ଦ୍ରିକା ମହାଦେବୀ ନିର୍ମାଣ କରିଥିଲେ। The Ashok followed which religion after the Kalinga War?
Buddhism. Kalinga ଯୁଦ୍ଧ ପରେ ଅଶୋକ କେଉଁ ଧର୍ମକୁ ଆପଣାଇ ନେଇଥିଲେ? ବୌଦ୍ଧ ଧର୍ମକୁ ଆପଣାଇ ନେଇଥିଲେ। ଆଉ ଯୁଦ୍ଧ କରିବେନି ବୋଲି ପ୍ରତିଜ୍ଞା କରିଥିଲେ ଏବଂ ଯୁଦ୍ଧ ଛାଡ଼ି ଦେଇଥିଲେ। ଚଣ୍ଡାଶୋକରୁ ଧର୍ମାଶୋକରେ ଅଶୋକ ପରିଣତ ହୋଇଥିଲେ। Mauryan Empire Ashoka died in which year? Ashok, ଯେଉଁ ମୌର୍ଯ୍ୟବଂଶୀ ଅଶୋକ କେବେ ମୃତ୍ୟୁବରଣ କରିଥିଲେ ନା 232 ଖ୍ରୀଷ୍ଟାବ୍ଦରେ। 232 ଖ୍ରୀଷ୍ଟାବ୍ଦରେ ଅଶୋକ ମୃତ୍ୟୁବରଣ କରିଥିଲେ। Who is the son of Bindusara? ବିନ୍ଦୁସାରଙ୍କ ପୁଅ କିଏ ଥିଲେ ନା ଅଶୋକ। ବେଳେବେଳେ ପଚାରିଦିଅ ଅଶୋକଙ୍କ ପିତାଙ୍କ ନାମ କ'ଣ? ଅଶୋକଙ୍କ ପିତାଙ୍କ ନାମ ହେଉଛି ବିନ୍ଦୁସାର। Which year Gandhi visit to Odisha? Mahatma Gandhi Odisha କେବେ ଆସିଥିଲେ ପ୍ରଥମ ଥର ପାଇଁ ନା 1921 ମସିହାରେ। 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମେ ଓଡ଼ିଶାକୁ ଆସିଥିଲେ। Who invited Gandhi to visit Odisha in 1921? 1921 ମସିହାରେ ମହାତ୍ମା ଗାନ୍ଧୀକୁ କିଏ ଓଡ଼ିଶାକୁ ନିମନ୍ତ୍ରିତ କରିଥିଲେ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁଙ୍କ ଦାସଙ୍କ ନିମନ୍ତ୍ରଣରେ ନିମନ୍ତ୍ରିତ ହୋଇ ମହାତ୍ମା ଗାନ୍ଧୀ 1921 ମସିହାରେ ଓଡ଼ିଶାକୁ ଆସିଥିଲେ।